ୟୁରୋପ ଷ୍ଟାଇଲରେ ଓଡ଼ିଶାରେ ଆରମ୍ଭ ହୋଇଛି କାରଭାନ୍ ସେବା। ଏହା ମୁଭିଂ ହୋଟେଲ ଭଳି ଦୁର୍ଗମ ସ୍ଥାନରେ ପର୍ଯ୍ୟଟକଙ୍କ ପାଇଁ ସହାୟକ ହେବ। ପୂର୍ବରୁ ମାଘ ସପ୍ତମୀରେ ଦୁଇଟି କାରଭାନ୍ ବସ୍ ସେବା କୋଣାର୍କରୁ ଆରମ୍ଭ ହୋଇଥିଲା। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଧଉଳିରେ ତିନିଟି କାରଭାନ୍ ବସ୍ର ଶୁଭାରମ୍ଭ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଷ୍ଟାର ହୋଟେଲରେ ବସି ପର୍ଯ୍ୟଟନସ୍ଥଳୀ ବୁଲିବାର ମଜା ନେବେ ପର୍ଯ୍ୟଟକ।
Travel in running vehicle, star ହୋଟେଲରେ ବସି ପର୍ଯ୍ୟଟନ ସ୍ଥଳୀ ବୁଲିବାର ମଜା। ରାତ୍ରି ଯାପନଠୁ ଆରମ୍ଭ କରି ଖାଦ୍ୟ ପ୍ରସ୍ତୁତ ସବୁ ତାରକା ହୋଟେଲ ଭଳି। ପର୍ଯ୍ୟଟନ ବିଭାଗ ସହଯୋଗରେ ଭିଜିଏଫ୍ ଯୋଜନାରେ ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ କାରାଭାନ ସେବାର ଶୁଭାରମ୍ଭ। ଶାନ୍ତି ସ୍ତୂପ ଧଉଳିଠାରେ ଶୁଭାରମ୍ଭ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦେଖନ୍ତୁ ଏହି ଗାଡ଼ିକୁ। ଗାଡ଼ିରେ ରହିଛି ସମସ୍ତ ଅତ୍ୟାଧୁନିକ ଓ ଆରାମଦାୟକ ବ୍ୟବସ୍ଥା। ଶୌଚାଳୟଠାରୁ ଆରମ୍ଭ କରି ଶୋଇବା ବ୍ୟବସ୍ଥା ସହ ରହିଛି kitchen, indoor game, smart TV ମଧ୍ୟ ରହିଛି। ଗାଡ଼ିରେ ବସି ବୁଲିବା ସହ ନିଜ ମନପସନ୍ଦର ଖାଦ୍ୟ ରୋଷେଇ କରି ଖାଇପାରିବେ। ଧଉଳିରୁ ଆଜି ଗଡ଼ିଛି ତିନିଟି କାରାଭାନ ବସ୍। ପ୍ରଥମେ ବୁକିଂ କରିଥିବା ଯାତ୍ରୀଙ୍କୁ ସ୍ୱାଗତ କରିବା ସହ ଟିକେଟ୍ ହସ୍ତାନ୍ତର କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଏ କାରାଭାନ ଟୁରିଜିମ୍ ଯାହାକୁ ଆମେ ଏଇ ସପ୍ତାହେ ହେଲା ଓଡ଼ିଶାରେ ଦେଖୁଛେ, ୟୁରୋପ ଦେଶରେ ଇଏ ଏକ ବଡ଼ ଲୋକପ୍ରିୟ ଯାତ୍ରା। ଏ କ୍ଷେତ୍ରରେ ଆମ ଅନ୍ୟାନ୍ୟ ପ୍ରୟାସ ଯୁବ ପର୍ଯ୍ୟଟକ, ଦୁଃସାହସିକ ଏବଂ ପ୍ରକୃତି ଆଧାରିତ ପର୍ଯ୍ୟଟକ ପ୍ରେମୀଙ୍କୁ ଆକର୍ଷିତ କରିବ।
ମୁଁ ଯେତେବେଳେ ଦେଖିଲି କାରାଭାନ୍ ଲଞ୍ଚ ହେଉଛି ଓଡ଼ିଶାରେ, it was exciting ମି। ତା ପୂର୍ବରୁ ମୁଁ ଅଲରେଡ଼ି 30ଟା କଣ୍ଟ୍ରି ବୁଲିଛି ଆଉ ୟୁଏସ୍ର ଅଲମୋଷ୍ଟ ଅଲ୍ ଷ୍ଟେଟ୍ସ ମୁଁ ଟ୍ରାଭେଲ୍ କରିଛି, ଦେଖିଛି, ଶହ ଶହ କାରାଭାନ୍ ଦେଖିଛି ଆଉ ଏକ୍ସପିରିଏନ୍ସ ବି କରିଛି। ତ ମୁଁ ଭାବିଲି ମୋ ଷ୍ଟେଟ୍ରେ ମୋର ହେଉଛି, let me experience first and ଦେଖେ ମୁଁ କିଛି ଇମ୍ପ୍ରୁଭ୍ କରିପାରିବି, କିଛି ଇନପୁଟ୍ ଦେଇପାରିବି। ସେଥିପାଇଁ ମୁଁ ବୁକ୍ କରିଥିଲି 2 ଦିନ ପାଇଁ।
ଘର ଏବଂ ହୋଟେଲ ଦୁଇଟା ଯାକ ସାଥିରେ ନେଇ ଆପଣଙ୍କ ଡେଷ୍ଟିନେସନ ବାଛିବେ ଆପଣ।
ରାଜ୍ୟର ପ୍ରମୁଖ ପର୍ଯ୍ୟଟନ ସ୍ଥଳକୁ ଅତ୍ୟାଧୁନିକ ଓ ଆରାମଦାୟକ ଯାତ୍ରା ସେବା ଯୋଗାଇବ କାରାଭାନ ଟୁରିଷ୍ଟ ବସ୍। ଦିନକ ପାଇଁ 4 ସିଟ୍ ବିଶିଷ୍ଟ ଏହି କାରାଭାନ ବସ୍ର ଭଡ଼ା ରହିଛି 11,111 ଟଙ୍କା। ଏହା ବାଦ୍ ଦେବାକୁ ପଡ଼ିବ 18% ଜିଏସ୍ଟି। କାରାଭାନ ଟୁରିଷ୍ଟ ସେବା ଆରମ୍ଭ ହେବା ଦ୍ୱାରା ପର୍ଯ୍ୟଟନ କ୍ଷେତ୍ରର ବିକାଶ ଘଟିବ।
ରାଜ୍ୟ ସରକାରଙ୍କ ତରଫରୁ ବିଶେଷ ଭାବରେ ଟୁରିଜିମ୍ ଡିପାର୍ଟମେଣ୍ଟ କାରାଭାନ୍ସ ନାମରେ ଏକ ସୁଖଦ ଅନୁଭୂତି ଯାତ୍ରା, ଯେଉଁ ଯାତ୍ରାକୁ ଆମେ ପରିକଳ୍ପନା କରୁଥିଲେ, ସ୍ୱପ୍ନ ଭାବୁଥିଲେ, ବିଦେଶରେ ଏସବୁ ଯାତ୍ରା, ବିଦେଶ ଯାତ୍ରୀମାନେ ବୁଲାବୁଲି କରନ୍ତି ତାଙ୍କ ଦେଶରେ, ସେ ପରିକଳ୍ପନା ଏବେ ଆମ ଓଡ଼ିଶାରେ ଉପଲବ୍ଧି ହେଇଛି।
ଆପଣମାନେ ଜାଣନ୍ତି, କାରାଭାନ୍ ଟୁରିଜମ୍ ୟୁରୋପରେ ବହୁତ ପ୍ରଚଳିତ। ୟୁରୋପରେ ବହୁତ ଲୋକ ଆକୁ ୟୁଜ୍ କରନ୍ତି। ଦୁଃସାହସିକ ଯାତ୍ରା ଯେଉଁଟା କହନ୍ତି, ଆପଣ ହୋଟେଲରେ ରହିବେନି, ଦୁର୍ଗମ ଜାଗାକୁ ଆପଣ ଯାଇପାରିବେ। ଯେଉଁ ଯେଉଁ ଜାଗାରେ ନର୍ମାଲି ଆମର ହୋଟେଲର ବ୍ୟବସ୍ଥା ନାହିଁ, ଯେଉଁ ଜାଗାରେ ହୋଟେଲ ହେଇ ବି ପାରିବନି, ହୋଟେଲ ଶିଳ୍ପ, ସେଇ ଜାଗାକୁ ଏ କାରାଭାନ୍ ଯାତ୍ରା କରିପାରିବ। ଏବଂ ଲୋକମାନେ ଏ ଯେଉଁ ଗୋଟେ ଯେହେତୁ ଗୋଟେ ମୁଭିଂ ହୋଟେଲ ଯେଉଁଟା କହୁଛି, ଏଇଥିରେ ସବୁ ସୁବିଧା ସୁଯୋଗ।